ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ଏଇଟା ତୃତୀୟ କାଳାଂଶ। ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା। ସମସ୍ତେ ଠିଆ ହେଇଯାଅ। ଗୁରୁ ବନ୍ଦନା ଆମ ସହିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ପିଲେ, ଏଥରକ ଆମେ ସବୁ ଅଭିନୟ କରିବା। ମୋ ସହିତ ଟିକେ କରିବେ, ଉଠିକି ରେଡି ହେଇଯାଅ। ତାଳି ମାରିଲା ଜୋର ଜୋର କରି। ଆଚ୍ଛା, ଟିକେ ହସିଲା, ହସିଲା ଟିକେ ଜୋର ଜୋର କରି। ଟିକେ କାନ୍ଦିଲ, କାନ୍ଦିଲ, ଟିକେ ଖାଇଦେଲ, ଟିକେ ଶୋଇଗଲ, ଟିକେ ଶୋଇକି ଟିକେ ଅଳସ ହେଇଗଲ। ଆଚ୍ଛା ପିଲେ, ତମ ମୁଣ୍ଡ ଅଛି? କେତେଟା ମୁଣ୍ଡ କହିଲ? ଗୋଟିଏ ନାଇଁ? ଟିକେ ଛୁଇଁଦେଲ। ହଁ। ଆଖି ଅଛି କେତେଟା? ନା, ଦିଟା। ଟିକେ ଛୁଇଁଦେଲ। ନାକ ଅଛି କେଇଟା? ଗୋଟିଏ ନାଇଁ? ଟିକେ ଛୁଇଁଦେଲ। କାନ କେଇଟା? ଦି କାନ ଟିକେ ଧରିଦେଲ। ତମ ହାତ ଅଛି କେଇଟା ହାତ? ଦିଟା ହାତ। ଟିକେ ଦେଖେଇଦେଲ। ନା। ଆଚ୍ଛା, ସେଇ ଦି ହାତ ଟିକେ ଅଣ୍ଟା ଟିକେ ଡେଇଁଲ ଟିକେ ଜୋର ଜୋର କରି। ଆଚ୍ଛା, ନିଜେ ଟିକେ ଦୌଡ଼ିଲ। ସୁନା ପିଲା। ଆଚ୍ଛା, ଆର କ୍ଲାସରେ ଗୋଟେ ଗୀତ ବୋଲିଥିଲି। ଆକାଶରେ କେତେଟା ଜହ୍ନ ପଡେ? ନା, ଏକ ନାଇଁ? ଜହ୍ନକୁ ଦେଖିବାକୁ କେତେ ସୁନ୍ଦର। ଆଉ ତମ ସମସ୍ତ କେତେଟା ମୁଣ୍ଡ କହିଲ? ନା, ଗୋଟିଏ ନାଇଁ? ମୁଣ୍ଡ ଦ୍ୱାରା କଣ ହୁଏ? ସେ ବୁଦ୍ଧିର ଘର ଗୋଟେ। ମୁଣ୍ଡ ଦ୍ୱାରା ସବୁ ବୁଦ୍ଧି ଆସେ, ହେଲା। ଏକ ହେଲେ ଏକାଠି କେନେ ଅଧିକ ଲୋକ ହେଇଯାନ୍ତିନି? ମେଳାରେ କେତେ ବହୁତ ଲୋକ ବସିଥାନ୍ତି। ଆଉ ସେ ମେଳାରେ କଣ ହୁଏ? ସବୁ ବହୁତ ଜିନିଷ ସବୁ ମିଳେ। ସେଇ ବିଷୟରେ ଗୋଟେ ଗୀତ ବୋଲିବା। ମୋ ସହିତ ବୋଲ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ଆଉ ବୋଲ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ପିଲେ, ଆଉ ଥରେ ଏଇ ଗୀତ ବୋଲିବା। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ପିଲେ, ଗୀତ ସବୁ ବୋଲିଲ। ତମେ ଏଥର ଟିକେ ସମସ୍ତେ ବସି ପଡିଲ, ବସି ପଡ। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲୁଛି, ମୋ ସହିତ ବୋଲ। 1, 2, 3, 4, 5, 6, 7, 8, 9, 1ରେ 0, 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 10, 1ରେ 0, 10। ପିଲେ, 10, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲ। 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲ ଟିକେ ବୋଲ। 10, 9, 8, 7, 6, 5, 4, 3, 2, 1। ଆଉ ଥରେ ବୋଲିବା 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା। 10, 9, 8, 7, 6।
4, 3, 2, 1। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ଅଭ୍ୟାସ କଲ ପିଲେ? ସୋ ମନେ ରଖିବ ପିଲେ, ତମର କେତେଟା ମୁଣ୍ଡ ଅଛି ନା ଗୋଟିଏ, କେତୋଟି ଆଖି ନା ଦୁଇଟି। ପିଲେ, ଗୋଟେ ହାତ କେଇଟି? ଦୁଇଟି। ଗୋଟେ ହାତରେ କେଇଟା ଆଙ୍ଗୁଠି କହିଲ? ପାଞ୍ଚଟି। ଦେଖ, 1, 2, 3, 4, 5। ଆଉ ଗୋଟେ ହାତରେ କେଇଟା ଆଙ୍ଗୁଠି? ପାଞ୍ଚଟି। ତାହେଲେ ଦୁଇ ହାତ ମିଶି କେତୋଟି ହେଲା ମନେ? 1, 5, 1, 6, 7, 8, 9, 10। ତାହେଲେ ଦି ହାତରେ ଆଙ୍ଗୁଠି ମିଶିକି କେତୋଟି ହେଲା? 10ଟି। ପିଲେ, ଗାଈ ଦେଖିଛ? ଗାଈର କେଇଟା ଗୋଡ଼? ଚାରୋଟି ନା? କେଇଟା ଲାଞ୍ଜ? ଗୋଟିଏ। ଆଚ୍ଛା, ଗୋଟେ ସାଇକେଲ ଦେଖିଛ? ଏଇ ସାଇକେଲ କେଇଟା ଚକ? ଦିଟା ନାଇଁ? ସବୁ ମନେ ରଖିବ ପିଲେ, ହେଲା? ଏଥର ସି ଡବ୍ଲ୍ୟୁ ଖାତା, ଆଉ ସି ଡବ୍ଲ୍ୟୁ ବାହାର କଲ। ସି ଡବ୍ଲ୍ୟୁ ଖାତା, ସି ଡବ୍ଲ୍ୟୁ ବାହାର କଲ। ସି ଡବ୍ଲ୍ୟୁ ଖାତା କାଢିଲ ପିଲେ? ଦେଖ, ମୁଁ କହିଥିଲି ଯୋଉ ଘର ଖାତା, ସେ ଗୋଟେ ସି ଡବ୍ଲ୍ୟୁ ଖାତା, ସେ ଗୋଟେ ବାହାର କର। ଗୋଟେ ସି ଡବ୍ଲ୍ୟୁ, ଗୋଟେ ଏସ୍ ଡବ୍ଲ୍ୟୁ, ଆଉ ଗୋଟେ ଏସ୍ ଖାତା। ସେ ଯୋଉ ଗୋଟେ ସି ଡବ୍ଲ୍ୟୁ ଖାତା, ଯୋଉ ଘର ଖାତା, ସେଇ ଖାତା ବାହାର କରିବା। ଦେଖ, ଏଇଭଳିଆ ଗାର ଅଭ୍ୟାସ କରିବା। ଏଇଟା ଉପରୁ ତଳକୁ ଆସିଲା। ଦେଖ, ମୁଁ ତୀର ଚିହ୍ନ ଦେଇଛି, ଏଇଭଳିଆ ଅଭ୍ୟାସ କର। ତାପରେ ଗୋଟେ ଧର, ଏମିତି ଅଭ୍ୟାସ କର। ସିଧା ସିଧା କରି ଗାର ଅଭ୍ୟାସ କରିବା। ଦେଖ, ଗୋଟେ ଧାଡ଼ି ଏମିତି ଅଭ୍ୟାସ କଲ, ଆଉ ଗୋଟେ ଧାଡ଼ି। ଆଉ ଗୋଟେ ଧାଡ଼ି ଅଭ୍ୟାସ କରିବା। ଆଉ ଗୋଟେ ଧାଡ଼ି ଅଭ୍ୟାସ କରିବା। ଦେଖ, ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଏଇଭଳିଆ ଅଭ୍ୟାସ କର। ପୁରା ଫୁଲ କରିଦିଅ। ଗୋଟେ ଫାଳ ପୁରା ଫୁଲ କରିକି ଏମିତି ଅଭ୍ୟାସ କରିବ। ଅଭ୍ୟାସ କଲ? ପିଲା, ଏଥର ଲିଭଉଛି, ଏଥର ଏସ୍ ଖାତା କାଢ।
ଗାର ଏଇଭଳିଆ ଗୋଟେ ଫାଳ ପୁରା ସିଧା ସିଧା କରିକି ଅଭ୍ୟାସ କରିବ। ଖାତା ବହି ସବୁ ଗାରି ଗାରି କରିବିନି, ଚିରା ଚିରି କରିବିନି, ହେଲା? ମୁଁ ମଗେଇ ଦେଖିବି, ଭେରି ଗୁଡ ଲେଖିବି। ଏଇଭଳିଆ ଗାର ଅଭ୍ୟାସ କରିବ, ଗୋଟେ ଫାଳ ପୁରା ଫୁଲ କରିକି, ହେଲା? ରହୁଛି ପିଲେ, ଆର କ୍ଲାସରେ।